ସର୍ବାଘାତ ହେବ ଆନ ହୋଇବ କିପରି ଲୋ ଭାଗ୍ୟ ନୁହଇ ଆନ।
ଏ
ଆମେ ଘର କଲେ ଶ୍ମଶାନ ଲୋ ଭାଗ୍ୟ ନୁହଇ ଆନ। କାହାକୁ ବିପତ୍ତି ଦେଲେ ପଶୁପତି ମୁହିଁ ଦେବି ଜୀବଦାନ, ନୋହିଲେ ମୋ ନାମେ କଳଙ୍କ ଲାଗି ଏହି ମୋର ନିବେଦନ। ଏ ନାଥ କରୁଛି ପଦ ମୋର ଭକତେ ନଦିଆ ଖେଦ, ଏ ନାଥ କରୁଛି ପଦ। ଗିରିଜା ମୋ ବୋଲା ପର ଶିକାରୀ ପାଇଁ ବିଚାର ନ କରଲୋ, ମୁହିଁ ଜୀବନ ନେବି ତାହାର ଗୌରୀ। ଠାରୁ ପାଇଲା ବର ତେଣୁ ମତେ ନ କରଇ ଖାତର ଲୋ, ତାକୁ ପଠାଇବି ଯମପୁର ଗୌରୀ।
ଏ ତୁ ଗୋଡ଼ କାଟୁନୁ, ଦିଅଁ ପରା ଅଛନ୍ତି।
ଗର୍ବକୁ ନ ପାରେ ସହି କଣ ବୋଲି ଟେକି ହେଉଛି ସେହି ଲୋ, ଉମା ତୋହ ଠାରୁ ବର ପାଇ ଗୌରୀ ଲୋ। ଅଭିମୁଖେ ଜୀବନ ମୋର ମହିମାକୁ ଚିହ୍ନାଇ ଦେବି ଲୋ, ବିଜ ଲୋକନାଥ କହେ ଭାବି ଗୌରୀ।
କିଛି ହଉନାହିଁ ଆଉ।
ପ୍ରଭୁ, ଦୟାକରି ପ୍ରକାଶ କରନ୍ତୁ ଶିକାରୀର ଜନ୍ମ ବୃତ୍ତାନ୍ତ ରହସ୍ୟ। ମହେଶ ବାସନ୍ତୀ ଶୁଣ ଗଣେଶ ଜନନୀ, ଶିକାରୀର ପୂର୍ବ ଜନ୍ମ ଅପୂର୍ବ କାହାଣୀରେ ଦଶାମଣି, ଯାହା ମୁନି ଅଛନ୍ତି ବଖାଣିରେ ଦଶାମଣି।
ଦାଦେଇ।
ସତ୍ୟଯୁଗ ଶେଷ ଭାଗେ ଯେଉଁ କାଳେ ସହି, କ୍ଷୀର ସିନ୍ଧୁ ତୀରେ ଦାତା ତପ କଲେ ଯାଇରେ ନାରୀବର, ବହିଗଲା ସତେ ଅବସରରେ ନାରୀ।
ମତେ ଦଉନୁ।
ଦିନେ ଏକ ଶୁକ ପକ୍ଷୀ ଦାତାଙ୍କ ମଣ୍ଡଳେ 3-4 ଦିନ ତୁହି ପଡ଼ିବୁ ବନସ୍ତରେ।
ବାଡ଼େଇବି ଏକାଳେ ହଉଛି ଏକାଳେ।
ଦର୍ଶନ ଦୁଃଖ ଯିବ ତୋରରେ ଉମାଧର। ଶଙ୍କର ଦୁହିଙ୍କୁ ନୟନେ ଦେଖିବୁ। ଏହି ରୂପ ଦେଖି ଶଙ୍କପୁରକୁ ଆସିବୁରେ ଶାପ ଦେଇ ଚଳିଗଲେ ସାବିତ୍ରୀଙ୍କ ସାଇରେ ଶାପ ଦେଇ। ଏହି ଗନ୍ଧର୍ବ ଚଢ଼ାୟା ରୂପରେ ଜନମ ଆମ୍ଭକୁ ଦେଖି ନ ଯିବ ଆମର ଭୁବନରେ ରାମାବର। ବାସେ ଦ୍ୱିଜ ଲୋକନାଥ ତୋରରେ ରାମାବର। ଶୁଣିଲ ତ ପ୍ରିୟେ, ଶିକାରୀର ଜନ୍ମ ବୃତ୍ତାନ୍ତ ରହସ୍ୟ। ଚାଲ ଏବେ କୈଳାସକୁ ଯିବା। ଚାଲନ୍ତୁ ପ୍ରଭୁ।
ବିଶେଷ।